ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛେ ମୋର ଭଞ୍ଜାର ଯେନ୍ ଥାଳ ଧରା ଭିଡ଼ିଓକେ। ଆଉ ବ୍ରତର ବହୁତ ଭିଡ଼ିଓ ହେଇଯାଇଥିଲା ଫ୍ରେଣ୍ଡସ୍, ଯେନ୍ତାକି କହୁଥିଲି ଯେ ମୋତେ କାଟବାର୍ ଲାଗି ଭଲ୍ ନାଇଁ ଲାଗ୍ଲା, ସବୁ ମେମୋରି ଟିକେ ଟିକେ ରଖବାର୍ ଲାଗି। ତ ମୁଇଁ ପାର୍ଟ ବାଇ ପାର୍ଟ ଦେତେଲ୍ ଯାଉଛେ। ତ ଚାଲୁନ୍, ଆଜିର ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଆଉ ବ୍ରତ ଚାଲିଛେ ଦେଖୁନ୍, ନାଡ଼ୁ ବି ହେଇସାରିଲେନ। ଗଲା କାଲି ଯେନ୍ଟାକି କହୁଥିଲି ସବୁ ଭିଡ଼ିଓ ବନାଲି, ଖାଲି ସେ ଯେତେବେଳେ ଲାଣ୍ଡୁ କଲେ ନା ହେ ଭିଡ଼ିଓ ଟିକେ ମୁଇଁ ମିସ୍ କରିଦେଲି, ଯେହେତୁ ଆମେ ମାଇଁ ମାମୁଁ ମାନେ ସମସ୍ତେ ଭିତରେ ଥିଲୁ ସେତେବେଳେ। ତ ଚାଲୁନ୍, ଆଜିର ଭିଡ଼ିଓକେ କଣ୍ଟିନ୍ୟୁ କର୍ମା, ବିନା ସ୍କିପ୍ କରିକି ଦେଖୁନ୍। ଏଇଟା ଚାଲିଲାନ ପଞ୍ଚଗ୍ରାସୀ। ତ ପଞ୍ଚଗ୍ରାସୀରେ ମାମୁଁ ମାନେ ବସିଛନ୍ ଭଞ୍ଜା ସାଙ୍ଗେ।
ତମେ ଏଇଟା।
ତ ଇ ଯେନ୍ ପଞ୍ଚଗ୍ରାସୀରେ ମାମୁଁ ମାନେ ବସନ୍, ଭଞ୍ଜାକୁ ଯେନ୍ ଖୁଆସନ୍, ଯେନ୍ ସବୁ ପ୍ରକାର ମାନେ ଗୋଲ ଗୋଲ ଗୁଣ୍ଡା କରିକିରି ସେଟା ମୁହଁନିକେ ନେଲା ତକ୍ ନା ପୁରା ନେ ଛାଡ଼ଲା ତକ୍, ସେଟା ସେ ଗୁଣ୍ଡା ସରିଲା ତକ୍ ଖାଉଥିସନ୍। ଏମିତିକି ପାଞ୍ଚ ଗରସା ଖୁଆସନ୍। ତ ଇ ଯେନ୍ ପଞ୍ଚଗ୍ରାସୀରେ ଭଞ୍ଜାଙ୍କୁ ଯେନ୍ ଖୁଆ ହେସି କି ଯେନ୍ ତାଙ୍କର୍ ସାଙ୍ଗେ 5ଟା କି 7ଟା ବ୍ରାହ୍ମଣ ବସନ୍, ଇ ଜିନିଷଟା ଆଉ କୁଡ଼ୁଆ ଯେନ୍ଟା ଯାଏସି ବେଦି ସାଲ୍କେ, ଇଟା ହଉଛେ ମାଇମାନଙ୍କର୍ ଭାର୍। ତ ମାଇମାନେ ସକାଳୁ ଉଠିକିରି ଏସବୁ ରନ୍ଧାବଢ଼ା କରସନ୍, ଭୁଜିରଟା ଆନିକିରି ମିଶାମୁଶି ନାଇଁ ହୁଏ। ତ ଆମେ ସବୁ ମାଇମାନେ ସକାଳୁ ଉଠିକିରି 4 ବଜେରୁ ସବୁ ରନ୍ଧାବଢ଼ା ଏନ୍ତା କରିଥିଲୁ। ତ ଏଇଟା ଦେଖ, ତ ଷ୍ଟାର୍ଟ କଲେ ହୋତେ ଆଜ୍ଞା ଏଇଟା ଭଞ୍ଜାଙ୍କୁ ପହେଲା ଖୁଆବାରଟା, କାହିଁକି ସେ ହଉଛନ୍ ବଡ଼ ମାମୁଁ। ଆଉ ଗୋଟେ ପୁରା ସ୍ପେଶାଲ୍ କ୍ୱାଲିଟି ଥିଲା, ବହୁତ ବଢ଼ିଆ ସିଷ୍ଟମ୍ଟେ କରିଥିଲେ ମୋ ନନ୍ଦ ଘରେ, ଯେନ୍ତାକି ମାମୁଁ ମାଇମାନେ ଆମେ ପୁରା ବାହାରି ହେଇଯାଉଥିଲୁ। ମାଇମାନଙ୍କର ପାଟ ସାଙ୍ଗେ ମାମୁଁମାନଙ୍କର ସମସ୍ତଙ୍କର ଢିଲା ମାନେ ମ୍ୟାଚ୍ କରିଥିଲେ, ପୁରା ବାରି ହେଇଯାଉଥିଲୁ, ବହୁତ ବଢ଼ିଆ ଥିଲା। ଆଉ ସେ ଯେନ୍ ଗେଟଅପ୍ଟା ଦେଖୁନ୍, ସବୁ ପ୍ରକାର ସବୁ ନେଇକିରି ହେଟା ଭାତରେ ଗୁଳେଇ ଦେଲେ। ଆଉ ସିଆଡ଼େ ନେଇକେ ମନ୍ତ୍ର ଉଚ୍ଚାରଣ କରୁଥିଲେ ପୁରୋହିତ, ଆଉ ମୋର୍ ଭଞ୍ଜାକେ ଖୁଆତେଲ୍ ଗଲେ ଆମର୍ ହୋତା ଆଜ୍ଞା। ତାର୍ ପରେ ପରେ ଗୋଟେ ଗୋଟେ କରି ସବୁ ମାମୁଁ ଖୁଆଲେ। ତ ହେଲା ପହେଲା ଯେନ୍ ଚଳୁ କରବାର୍ ଲାଗି ସେ ମନ୍ତ୍ରଟା ଶିଖା ହେସି, ପୁରୋହିତ ଇନୁ ଦେଖୁନ୍ ଅଛନ୍, ତ ସେ ବତାତେଲ୍ ଯାଏସନ୍। ତ ଇ ଟାଇମ୍ର ତାର୍ ପରେ ପରେ ଯେନ୍ ମାନେ ବ୍ରତ ହେଇସାରିଲେ ସେଟା ଶିଖା ହେସି କି ଖାଇଲା ବେଲେ କେନ୍ତିକି ଚଳୁ କରିବେ, ଇ ସବୁ ଜିନିଷ୍। ତ ବ୍ରାହ୍ମଣମାନଙ୍କର ଗୋଟେ ଗୋଟେ ଯେନ୍ଟା ସବୁ ନିୟମ ଥିସି। ଆଉ ଯେତ୍କି ପାରୁଛେଁ ମୁଇଁ ଆପଣମାନଙ୍କର ସାଙ୍ଗେ ବି ସେ ଜିନିଷଟା ବି ସେୟାର କରୁଛେଁ। ଖାଲି ଇନୁ ବୋଲିକି ନେଇ, ମୁଇଁ ବହୁତ ଜାଗାରେ ଯେନ୍କେ ଯାଏସି ସବୁ ମେମୋରି ତ ଆନ୍ସି ଏକା, ତ ନିଜର ଘରଟା କେନ୍ତିକିରି ଭେଲ୍ ଛାଡ଼ି ଦେତି।
ଏଟା ଏନ୍ତା କରି ଏକା ଖୁଆସି।
ତ ପଞ୍ଚଗ୍ରାସୀ ଭୋଜିରେ ଆମର ହେଇଥିଲା ଭାତ, ଡାଲି, ଆମ୍ବିଳ, ତାପରେ ଚନା ମସଲା, ମିକ୍ସ ଭେଜ୍ ତରକାରୀ ଗୋଟେ, ପନିର ତରକାରୀ ଗୋଟେ, ତାପରେ ହେଇଥିଲା କାଣା ଗା ମିଠା, କ୍ଷୀରି, ପୁରୀ, ପିଠା, ଏମିତିକି ଚିପ୍ସ ମାନେ ଆମର ଯେନ୍ଟା କୋବିର, ଏମିତିକିରି ସବୁ ପ୍ରକାର ହେଇଥିଲା। ଆଉ ଭୋଜି ରନ୍ଧା ତ ବହୁତଟେ ଆଇଟମ୍ ହେଇଥିଲା, କିନ୍ତୁ ଭୋଜି ରନ୍ଧା ଯେହେତୁ ନାଇଁ ଚଲେ, ଏଇଟା ଆମେ ମାଇମାନେ ହିଁ କରିଥିଲୁ। ଆଉ ହୋତାଙ୍କର ପରେ ପରେ ଦେଖୁନ୍ 2 ନମ୍ବର ମାମୁଁ ଆମର ସୁଦାମ ପଳେଇ ଆସିଲେ।
ତ ବଡ଼ରୁ ସାନ କ୍ରମେ ସବୁ ଏମିତିକରି ଚାଲିଛେ। ତାର୍ ସାଙ୍ଗେ ଦେଖୁନ୍ ବସିଛନ୍ ଆମର୍ ଜୋଇଁ ଭଞ୍ଜା ମାନେ, ଯାହା ବ୍ରାହ୍ମଣମାନେ ବସନ୍, ତ ଆମର୍ ଘରର୍ ଜୋଇଁମାନେ ପହେଲା ବସିଛନ୍। ହେଟା ରବୀନ୍ଦ୍ର, ରମେଶ ସମସ୍ତେ ବସିଛନ୍। ଦେଖୁନ୍, ଆଉ ଗୋଟେ ମାମୁଁ ପଳେଇ ଆସିଲେ। ଏନ୍ତିକରି ସିରିଏଲି ଅନୁସାରେ ସବୁ ମାମୁଁମାନେ ପଞ୍ଚଗ୍ରାସୀରେ ଭଞ୍ଜାଙ୍କୁ ଖୁଆଇ ଦଉଛନ୍।
ଚୁଟିକେ ଧୋଉଛେ ସେ ଯାଇକରି।
ବ୍ରାହ୍ମଣମାନେ ଯେତେବେଳେ ଖାଇସାରିଲେ, ଦେଖୁନ୍ ସସ୍ମିତା ଆମର କାଁ କରୁଛନ୍, ମୋର୍ ସାନ ନନ୍ଦ ନୂଆ ଗାମଛା ଗୋଟେ ହେନୁ ତଳେ ବିଛେଇ ଦଉଛନ୍। ବ୍ରାହ୍ମଣମାନେ ହେନୁ ଚାଲିକରି ଯିବେ, ଆଉ ସେ ଯେନ୍ ତାଙ୍କର୍ ପାଦ ଧୂଳିଟା ପଡ଼ବା, ସେଟା ମୋର୍ ଭଞ୍ଜାଙ୍କର ମୁଣ୍ଡ ଉପରେ ପଡ଼ବା ବୋଲିକରି। ତ ଯେତେ ବି ବ୍ରାହ୍ମଣ ହେନୁ ଖାଇଲେ, ସମସ୍ତେ ହେନୁ ଚାଲି ଚାଲି ଯାଉଛନ୍। ମୋର୍ ଭଞ୍ଜା ଖାଇସାରିଲେ, ମାମୁଁମାନେ ଲାଗି ପଡ଼ିଛନ୍ ତାଙ୍କୁ ଗେଲ ଲାଡ଼ କରବାର୍ ଲାଗି, ମୁହଁ ମୁହାଁ ଟିକେ ପୋଛି ଦେବାର୍ ଲାଗି, ଆଉ ତାଙ୍କର୍ ସାଙ୍ଗେ ସବୁ ଆମର୍ ଯାହା ଫଟୋ ଭିଡ଼ିଓ ସବୁ ହେବାର୍ ଲାଗି। ସେମାନେ ତ ଦେଖୁନ୍, ଏଇଟା ଯେନ୍ କହୁଥିଲି ଏବେ, ସେ ଯେନ୍ ପାଦ ଧୂଳି ସବୁ ମୋର୍ ଭଞ୍ଜାଙ୍କର ମୁଣ୍ଡ ଉପରେ ପକାଲେ। ଆଇଟମ୍ରେ ବି ଭୋଜି ଆଇଟମ୍ରେ ଯେନ୍ଟା କହୁଛେଁ, ବହୁତଟେ ଆଇଟମ୍ ହେଇଥିଲା। ଦହିବରା, ଗୁପଚୁପ୍, ତାପରେ ଚାଉମିନ୍ ହେଇଥିଲା, ସୁଇଟ୍ କର୍ନ ହେଇଥିଲା, ବହୁତ କିଛି ହେଇଥିଲା। ଏଇଟା ସେ ଡ୍ରାଏ ଚନା କରିଥିଲେ ହେଲା। ଆଉ ତାର୍ପରେ ସକାଳେ ଯେନ୍ଟା କରିଥିଲେ, ଦୋସା କରିଥିଲେ, ଆଲୁଚପ୍, ବରା ଆଉ ଜିଲିପି ଏମିତିକିରି ଥିଲା। ତ ଆଇସ୍କ୍ରିମ୍ କରିଥିଲେ, ଭାତ, ଡାଲି, ଚିପ୍ସ, ଇଆଡ଼ୁ ସିଆଡ଼ୁ ବହୁତଟେ ଆଇଟମ୍ ହେଇଥିଲା। ମୁଇଁ ଇଆଡ଼ର ଭିଡ଼ିଓ କାଁ କରି ନାଇଁ ବନେଇ ପାରିଲି କହୁନ୍ ତ, ସିଆଡ଼େ ଭିଡ଼ ଭାଡ଼ ଥିଲା ନା। ତ ଆମେ ତାପରେ ଖାଇ ଆସିଲେ କମ୍ ସେ କମ୍ ହେତେବେଳେ ହେଲେ ଆମେ ଭିଡ଼ିଓ ଟିକେ ବନେଇ ପାରିଥିତି। ଆମେ ତ ସମସ୍ତେ ଉପାସରେ ଥିଲୁ, ତ ଆମେ ଆଉ ସେନ୍କେ ନାଇଁ ଯାଇ। ତ ମୁଇଁ ହେନି ଭିଡ଼ିଓ ଯେତ୍କି ପାରିଲି ପୁରା ଲିମିଟେଡ଼, ଏକଦମ୍ କମ୍ ଭିଡ଼ିଓ ଟିକେ ମୁଇଁ ସେନ କରିଥିଲି। ଆଉ ଏଇଟା ମୋର୍ ଭଞ୍ଜାଙ୍କୁ ଦେଖୁନ୍, ତାର୍ ପରର୍ ପରର୍ ଯାହା ବିଧି ନିୟମ ସବୁ ଥିସି, ସେ ଯେନ୍ ପିନ୍ଧାସନ୍ କାଁ ସେ ବସ୍ତାର ସେ ଯେନ୍ ଛଣପଟ ବା ଏଇଟା କାଣା କାଣା କହେସନ୍, ସେଟା ମୁଇଁ ପୁରୋହିତମାନେ ହିଁ ସେଟା ଜାନବେ। ତ ସେଟା ଚାଲିଥିଲା। ସେଟା ପିନ୍ଧେଇ ପୁନ୍ଧା ସାରିଲେ ବି ନିକେଁ, ମାନେ ମେନ୍ ଯେନ୍ ପାର୍ଟଟା ସେଟା ହଉଛେ ପଇତା ପିନ୍ଧା। ଆଉ ସବୁ ବ୍ରାହ୍ମଣମାନେ ଇନ ଠିଆ ହେଇକିରି ସମସ୍ତଙ୍କର ଯେନ୍ ଆଶୀର୍ବାଦ ନେଇକିରି ସେ ପଇତାଟା ପିନ୍ଧା ହେସି। ତ ଦେଖୁନ୍, ପୁରା ଇହାଚିନି ନେକେ ଏନ୍ତା ନିର୍ଧୁମ ଖରା ଗରମ ଲାଗୁଥାଏ ଯେ ନାଇଁ କହନ। ଫେର୍ ବି ହୋତା ଆଜ୍ଞାକୁ ହେଟା ମୁଇଁ ବୋଇଲି, ଭିତରେ ସମସ୍ତେ ଅଛନ୍, ମୁଇଁ ଯାଏସିଁ ବୋଇଲି ଯେ ଇ ଜିନିଷଟା କମ୍ ସେ କମ୍ ଉଠ ଟିକେ ବୋଇଲେ, ଆଉ ମୁଇଁ ବସିକରି ହେଟା ଭିଡ଼ିଓ ମାନେ ଟିକେ ଟିକେ କରି ବନାଲି। ତ ସମସ୍ତେ ମିଶିକରି ପଇତା ବି ଦେଲେ, ସେଟା ବି ଆପଣମାନଙ୍କୁ ଦେଖାମି। ଆଉ ଭିଡ଼ ଭାଡ଼ ବହୁତଟେ ଥିଲା। ମୋତେ ଲାଗୁଛେ, ମୁଇଁ ଅନୁମାନିକ କହୁଛେଁ, 2-2.5 ହଜାର ଲୋକ ହେଇଯିବେ। ଆଉ ଜଣେ ଆସିକରି ଆମର୍ ଜଗନ୍ନାଥଙ୍କର ପ୍ରଭୁଙ୍କର ସେ ଯେନ୍ ମୂର୍ତ୍ତି ହେଟା ଥିଲା ଗୋଟେ, ସେଟା ଦେଲେ ତାଙ୍କୁ ଗିଫ୍ଟ। ତ ସେଟା ବି ଭିଡ଼ିଓ ଟିକେ ବନେଇ ଦେଇଥିଲି। ଦେଖୁନ୍, ଏବେ ଚାଲିଲା ଆମର୍ ପଇତା ଧାରଣ। ମୋର୍ ଭଞ୍ଜା ଫାର୍ଷ୍ଟ ଟାଇମ୍ ଲାଗି ଏଇଟା ପଇତା ଧାରଣ କରୁଛନ୍ ଫ୍ରେଣ୍ଡସ୍। ପଇତା ଧାରଣ ଯେନ୍ତା ସରିଗଲା, ପୁରୋହିତ ହେଟା ବତଉଥିଲେ ଯେ ସୂର୍ଯ୍ୟଙ୍କୁ ପାଣି କେନ୍ତିକରି ଦେସନ୍। ତ ଖାଲି ଏଇଟା ନୁହେଁ, ସେ ମାନେ ବ୍ରତ ପରେ ପରେ ଛୁଆ କାଣା କାଣା କରବାର୍ କଥା, କାଣା ନାଇଁ କରବାର୍ କଥା, ସବୁ ଜିନିଷ ବତା ହେସି। ତ ଏବେ ତାଙ୍କୁ ଶିଖା ହଉଥିଲା ସୂର୍ଯ୍ୟଙ୍କୁ ପାଣି ଦେବାରଟା। ତ ଭଞ୍ଜା ଏଟା ସୂର୍ଯ୍ୟଙ୍କୁ ଅନେଇକିରି ସେନୁ ଜୁହାର କରିକିରି ନମସ୍କାର କରିକି ତାଙ୍କୁ ପାଣି ଦଉଥିଲେ, ସବୁ ଜିନିଷ ବତାଲେ।
ଜହ ଟିକେ ମାରି ଦେଇଥ।
ଛିଲିର୍ ବିଲିର୍ ଲାଗି ଯାଉଥିବା ନ। ଶୁନି ଏତେଟା ତୁଲି ଆଣିଥିଲି ଗୋ। ହଁ, ସେ କଦଳୀ ପତ୍ର ରେଡି କରିଥାଉଛେ କି ନି? ମୁଇଁ ଏଇଟା ଖାଲି କଲା ମଖେଇ ଦେଲେ ପଲାମି। ଇଆଡ଼େ ଦେଖ, ଇଆଡ଼େ ଦେଖ।
ନିଆଁ ଲାଗି।
ଏତ୍କିରି ଏନ୍ତା କଲେ ଯେ ମାଗଲେ ଦେବେ ବୋଲ। ଦେଖ ତ ମୋର୍ ଭଞ୍ଜାକେ ଯାହିଁ ତେଇକିରି ମଖେଇ ଦେଲ ନ। ଆପଣମାନଙ୍କୁ ସେୟାର କଲି, ଆପଣମାନେ ଦେଖି ସାରିଲେ। ଆଉ ଇହାଚିନି ଆମେ ରେଡି ହେଇଗଲୁନ, ଯେନ୍ଟାକି କୁଡୁଆ ଧରିକି ଯିବାର୍ ଲାଗି। ଆଉ ମାଇଁ ମାନେ ଥାଳ ଧରାମ ଭଞ୍ଜାକେ। ସେଟା ଥିବା।
ନିନି, ଇନକେ ଆସ, ଇନକେ ଆସ।
ଭବତି ଭିକ୍ଷାଂ ଦେହି।
ଜୋର ସେ ମାଗୋ, ଜୋର ସେ ମାଗୋ।
ଭବତି ଭିକ୍ଷାଂ ଦେହି।
ମୋର୍ ଭିଡ଼ିଓଟେ କରୁଛି ବର୍ଷା।
ଭବତି ଭିକ୍ଷାଂ ଦେହି।
ଏଇଟା
ଭବତି ଭିକ୍ଷାଂ ଦେହି। ଭବତି ଭିକ୍ଷାଂ ଦେହି।
ଇଜ୍ଜତ ପଲେଇ ଯିବା ମୋର୍। ଲହେରେ ଲହେରେ କହ, ଗୀତ ଗାଇଲା ବାଗି।
ତ ଆମେ ଦୁଇ ମାଇଁ ଆସିକରି ଥାଳ ଭଞ୍ଜାଙ୍କୁ ଧରେଇ ଦେଲୁ।
ଆଉ ଯୁଡ଼େ ଥାଳ ଏକା ସାଙ୍ଗେ ଧରାତୁକେ ମୁଇଁ ଧରେଇଦେଲି ଥାଳ ଗୁଟେ, ଆଉ ଗୋଟେ ଥାଳ ତଳେ ଥୁଆ ହେଲା ଯେନ୍ ପଇସା ପତ୍ର ଦେସନ୍ ବୋଲିକରି। ତାର୍ ପରେ ଯାହା ଘରର ଲୋକ୍ ସମସ୍ତେ ଥିଲେ ଆଉ ବି ବାକି ମାଇମାନେ କିଏ କଂସା କିଏ ଗଡ଼ୁ ଏନ୍ତିକି ଧରିକରି ଆସିଲୁ। ଆଉ ସମସ୍ତେ ପିଉସୀ ନାନୀମାନେ କହୁନ୍ ଆଉ ଘରେ ଘରେ ଯେତେ ଥିଲେ ତାଙ୍କର୍ ସମସ୍ତେ ହେଟା କୁଡ଼ୁଆ ମାନେ ଧରିକରି ଆସିଲେ। ଆଉ ତାର୍ ପରେ ପହେଲା ଫାର୍ଷ୍ଟ ଥର ଲାଗି ବୁଇ ଦେଲେ ମା ହିସାବରେ ସେ ପହେଲା ତାଙ୍କୁ ଯେନ୍ ଅନ୍ନ ଦେସନ୍, ଅନ୍ନ ଘିଅ ସବୁ ଯେନ୍ ଦିଆହେଲା। ଆଉ ସେ ଦେଇ ସାରିଲେ ପରେ ତାର୍ ପରେ ସସ୍ମିତା ଏନ୍ତିକରି ଜଣେ ଜଣେ କରି ଆମେ ସେନୁ ଦେଲୁ। କୁଡ଼ୁଆ ଯେନ୍ ଅଣା ହେଇକି ଥୁଆ ହେଇଛେ ଦେଖୁନ୍, ସବୁ ପ୍ରକାର ଯେନ୍ ଯେନ୍ଟା ରନ୍ଧା ହେଇଥିଲା ନିକେ ତାର୍ ସାଙ୍ଗେ ମିଠା କଦଳୀ ଫଳମୂଳ ସବୁ ଜିନିଷ୍ ଅଣା ହେସି। ତ ଏନ୍ତିକରି ବିଧି ବିଧାନରେ ମୋର୍ ଭଞ୍ଜାର ବ୍ରତଟା ହେଲା ଆଉ ବହୁତ ଭଲ୍ ଲାଗ୍ଲା, ବହୁତ ଖୁସି ଲାଗ୍ଲା ସତ୍ କଥା। ଆଉ ଗୁଟେ ମାର୍ ଛୁଆ ଲାଗେନ୍ ପୁରା ଏକଦମ୍ ସବୁ ମାମୁଁ ମାନେ ଦେଖୁନ୍ ଗୁଟେ ଡ୍ରେସ୍ ପୁରା ସମାନ ଡ୍ରେସ୍ ବି ପିନ୍ଧିଲୁ ଆଉ ମନ୍ ମାନେ ମିଶେଇକରି ଯେନ୍ ମାନେ ବ୍ରତଟା ପୁରା ଏକଦମ୍ ହେଲା, ସେଟା ବହୁତ ଖୁସି ଲାଗ୍ଲା। ଆଉ ଏଇଟା ସସ୍ମିତା ଆଉ ଅନ୍ତ ମୋର୍ ସାନ ମାନେ ଦିଅର ଆଉ ନଣନ୍ଦ କରି କରି ଦୁଇ ଲୋକ ଏଇଟା ପହେଲା ଦେଲେ। ତାର୍ ପରେ ପଳେଇ ଆସିଲେ ମା ଆଉ ବାପା, ଯେନ୍ତାକି ତାଙ୍କର୍ ନାତିକେ ଦେଖୁନ୍ ଦଉଛନ୍। ଇଟା ନା ଦାଦା ମାମା ମାନେ ଜୁଗିକରି ସବୁଦିନ ବସିଥିସନ୍ ଯେ ମୋର୍ ନାତି କେବେ ବଡ଼ୁ ହେବା ବୋଲିକରି। ତ ଇ ଜିନିଷଟା ଦେଖ୍ବାର୍ ଲାଗି ମିଲଲେ ଭାଗ୍ୟ ଥିଲାରେ ବାଗି ଲାଗ୍ସି। ତ ଏମାନେ ଏଇଟା ଦେଇଦେଲେ ଆଉ ହେନ୍ତା ନାଇଁ ପୁରା ଦୁଇ ଦୁଇ ଜଣ ହେଇକରି ଯୁଡ଼ି ଯୁଡ଼ି ହେଇକରି ସମସ୍ତେ ଦେତେ ଗଲେ। ତ ମା ତାଙ୍କର୍ ନାତିକେ ହେଟା ଚେନ୍ ପିନ୍ଧେଇ ଦଉଛନ୍।
ମିଲବାରଟା ଯାଉଛୁ ଯାଉଛୁ ଧୀରେ।
ଭବତି ଭିକ୍ଷାଂ ଦେହି। ଭବତି ଭିକ୍ଷାଂ ଦେହି।
ଭୋକ କରୁଛେ କାକେ?
ଭବତି ଭିକ୍ଷାଂ ଦେହି। ଭବତି ଭିକ୍ଷାଂ ଦେହି। ଭବତି ଭିକ୍ଷାଂ ଦେହି।
ଏ ପାଖେ ତ
ଭବତି ଭିକ୍ଷାଂ ଦେହି। ଭବତି ଭିକ୍ଷାଂ ଦେହି। ଭବତି ଭିକ୍ଷାଂ ଦେହି। ଦେହି। ଭବତି ଭିକ୍ଷାଂ ଦେହି। ଭବତି ଭିକ୍ଷାଂ ଦେହି। ଭବତି ଭିକ୍ଷାଂ ଦେହି। ଭବତି ଭିକ୍ଷାଂ ଦେହି।
ଲାଇଟ୍ ଅଛି।
ଭବତି ଭିକ୍ଷାଂ ଦେହି। ଭବତି ଭିକ୍ଷାଂ ଦେହି।
ଖୋଲିଯିବ, ଖୋଲିଯିବ।
ଭବତି ଭିକ୍ଷାଂ ଦେହି।
ବଡ଼ ଆଙ୍ଠିରେ ଦେଇଦେବ। ଇ ଆଙ୍ଠି ଏ ସରେ ତୁମେ ଜଣ ହେନ ଠିଆ ହେଇଯାଇଥିବ। ଇଆଡ଼କେ ଯୋଉ ଚାଲ ଠିଆ।
ସେ ହେଲେ ତ ଟିକେ କାଁ କରମୁ, ଅଲଗା କିଛି ପଛେ ଦଉଛନ୍, ଖୁଜି ଯାଉଛେ ମୁଇଁ ହେଲେ।
ଠିଆ ଉଠି ଦେଇଥିବ। କେନ୍ ନିକେ ଯିବି?
କିଏ ଗୋଟେ ଖୋଜିକରି ପଠା ହେନ୍ତା କି।
ଏ ଗୁଲ୍ଲୁ, ଏ ପ୍ରତୀକ, ଏ ପୁନମ, ପୁନମ।
ସେମାନଙ୍କୁ ଆଗ ଖୋଜବାର ଥିଲା, ସେମାନଙ୍କର ବି ଆଇଡିଆ ହେବାର କଥା।
ପୁନମ, ପୁନମ, ତୋର ବାପା କେ ଆଉ ତୋର ଅଙ୍କଲ କେ ଡାକ।
କାହିଁ ଗଲେ ସେମାନେ?
ସେମାନେ ଆଇଲେ ତ, ମୋର ଜିଜୁ ଆଇଲେ ତ।
ଭବତି ଭିକ୍ଷାଂ ଦେହି। ଭବତି ଭିକ୍ଷାଂ ଦେହି। ଭବତି ଭିକ୍ଷାଂ ଦେହି।
ସେଆଡୁ ପଛାଡୁ ଯିବ କେନ୍ ଜାଗା କେନ୍? ଏବେ ନାଇଁ ଠେଲ, ନାଇଁ
ଆଜ୍ଞା, ପାଖକେ ଟିକେ ଯାଉନ୍।
ଏ ବୁଆ, ପଡ଼ିଯିମା।
ପାଖକେ ଯାଅ। ଆଜ୍ଞା, ଛିଡ଼ି ତ ମାଷ୍ଟର ଆଜ୍ଞା।
ମିଶା ହେଇଛେ, ଗୁଟେ ଦି ମିଶା ହେଇଛେ ପରେ। ହଁ।
ବାବା, ଏଟା ନାଇଁ କହନ, ଖାଲି ଏଟା ଆହୁତି ଦେଇକି କହନ। ଦେରି ହେବା। ଟିକେ ଦେଇଦେଲେ ବି ହେବା, ଘି ଟିକେ ଦେଇଦେଲେ ବି ତ ହେବା।
ନାଇଁ ଠେଲ ଇଆଡ଼େ।
ସମସ୍ତ ମାମାନଙ୍କୁ ଅନୁରୋଧ, ପଛଆଡ଼ୁ କେହି ଆସନ୍ତୁ ନାହିଁ। ସାମ୍ନା ସାଇଡରୁ ସମସ୍ତେ ଆସି ଭିକ୍ଷା ଦିଅନ୍ତୁ। ସମସ୍ତ ମାମାନଙ୍କୁ ଅନୁରୋଧ, ପଛ ଆଡ଼ୁ କେହି ଆସନ୍ତୁ ଅନୁରୋଧ, ପଛ ଆଡ଼ୁ କେହି ଆସନ୍ତୁ ନାହିଁ।
ଭବତି ଭିକ୍ଷା ଦେହି। ଆଜ୍ଞା, ଟିକେ ଭିଡ଼ ନି କରୁନ୍। ଭବତି ଭିକ୍ଷା।
ହଁ, ଛେଙ୍କି ହେଇଯାଅ, ଛେଙ୍କି ହେଇଯାଅ।
ଭବତି ଭିକ୍ଷା ଦେହି। ଭବତି ଭିକ୍ଷା ଦେହି।
ଭବତି ଭିକ୍ଷାଂ ଦେହି। ଭବତି
ହଁ, ହେନ୍ତା କରି ଦେଇଦେଲା, ପଟିଗଲା ବୋ ଦିଦି ଲୋ।
ଭବତି ଭିକ୍ଷାଂ ଦେହି। ଭବତି ଭିକ୍ଷାଂ ଦେହି। ଭବତି ଭିକ୍ଷା, ଭବତି ଭିକ୍ଷା ଦେହି।
ନା, ହିଟେଇ କରି ରଖିଦେବାର କଥା, ପଡ଼ିଯିବା।
ଓଏ।
ଭବତି ଭିକ୍ଷା
ନହେଲେ ହେଟା ହିଟେଇ କରି ରଖିଦଉନ ହେଟା।
ମୁଦି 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 କାଢ଼ ଏଟା। ହେ ସାମ୍ନାଟା।
ଦେହି। ଭବତି ଭିକ୍ଷା ଦେହି। ଭବତି ଭିକ୍ଷାଂ ଦେହି।
ଫଟୋଟେ ଆଇଦିଅ, କ୍ଲୋଜ୍ ଅପ୍ ଫଟୋଟେ ଧରିକିରି।
ଭବତି ଭିକ୍ଷାଂ ଦେହି।
ଏନ୍ତା ଏନ୍ତା ଧରିକିରି ଆଇଯା। ହଁ,
ଭବତି ଭିକ୍ଷାଂ,
ଟିକେ ଇଆଡ଼େ ମୁହଁ କର୍ମା। ହଁ,
ଭବତି ଭିକ୍ଷାଂ
ଗୋଲ୍ଡ ବେଶୀ ହେଇଗଲା, ଇଆଡ଼େ ମନେ ଆସୁଛି।
ଭବତି ଭିକ୍ଷାଂ
ଏଟା ସବୁ ଘର ଘରଟା ମାନେ ଯାଇତେ ଯାଉଥିବେ କେନେ।
ଆରେ ମିଶା ହେଇଛେ ବୋଲିଲେ କହିଦିଅ ତ। ଗୋଟେ ଦି ମିଶା ହେଇଛେ ତ।
ଭବତି ଭିକ୍ଷାଂ। ଭବତି ଭିକ୍ଷାଂ
ପୁରା କେଚକେଚା ଲାଗ୍ସି ବୋ।
ଭବତି ଭିକ୍ଷାଂ
କହିତା ବେଲେ ସିନା ଜାନତା। ଯାହା ବି ହଉ ଭେଟି ପକାଲ ଆଉ।
ଭବତି ଭିକ୍ଷାଂ।
ଏଟା ଫେର ରିଲେସନ ବାହାରିଗଲା। ଏଟା ଫେର ଅଜା ଯେ।
କାହାର?
ଭଞ୍ଜାର ଅଜା।
ଭବତି ଭିକ୍ଷାଂ
ଇ ହେନ୍ତା କେ ଯାହା ବି ହଉ, ସମ୍ପର୍କ ଆଉ ଟିକେ ନିବିଡ଼ ହେଇଗଲା ତାମାନେ।
ଆର୍ ଟିକେ ବଢିଆ ହେଇଗଲା।
ଭବତି ଭିକ୍ଷାଂ ଦେହି।
ଏଟା ମାନେ ଅଜାଟା ଆମର ନାନାଟା, ଏଇଟା ହଉଛନ୍ ମୋର ବଡ ମାମୁର ମଝିଆ।
ଭବତି ଭିକ୍ଷାଂ ଦେହି।